ମାନେ ରାତି।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ବର୍ତ୍ତମାନ ସୁଟିଂ ଚାଲିଛି ରାମୋଜୀ ଫିଲ୍ମ ସିଟିରେ। ପ୍ରଥମ ଥର ପାଇଁ ଏ ସିନେମାର କନସେପ୍ଟ ପୁରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯଦି ଭଲ ପାଇବା ମିଳିବ ବୋଲି ଏ ସିନେମାର ସୁଟିଂ ପୁରା ହାଇ ବଜେଟ୍ ସହ ଆଗେଇ ଚାଲିଛନ୍ତି ପୁରା ଟିମ୍। ଡିରେକ୍ଟର ତାପସ ସରଗରିଆ ଏ ସିନେମାକୁ ନେଇ ଆଶା ବାନ୍ଧି ରଖିଛନ୍ତି, ଏ ସିନେମା ଏଥର ଦଶହରାରେ ରିଲିଜ୍ କରିବେ ବୋଲି। ଦଶହରାରେ ତ ତାଙ୍କ ପଛ ମୁଭି ଥିଲା ଲଭ୍ ଇନ୍ ଲଣ୍ଡନ, ପାଖାପାଖି 4 କୋଟିର ବିଜନେସ୍ କରି ସୁପରହିଟ୍ ହେଇଥିଲା ସେ ସିନେମା ମଧ୍ୟ। ଆପଣମାନେ ମନେ ରଖ ବା ଅନୁଭବ ମହାନ୍ତି ଏବେ 7 କୋଟିର ବିଜନେସ୍ କରି ତାଙ୍କ ପଛ ମୁଭି କର୍ମ ଯେଉଁଭଳି ବିଜନେସ୍ କରିଥିଲା, ସେଇ ବିଜନେସ୍କୁ ପଛରେ ପକାଇବା ପାଇଁ ଆସୁଛନ୍ତି ନିଜେ ଅନୁଭବ ମହାନ୍ତି। ବାବୁସାନ ମହାନ୍ତି ଅନୁଭବଙ୍କ ଆଗରେ ବର୍ତ୍ତମାନ ସମୟ ଥିଲାବେଳେ କ'ଣ କମେଣ୍ଟ କରି କୁହନ୍ତୁ, ବାବୁସାନକୁ କ'ଣ ପଛରେ ପକାଇବେ ଅନୁଭବ ମହାନ୍ତି, ତା ଆପଣମାନେ କମେଣ୍ଟ କରି କୁହନ୍ତୁ। ଅନୁଭବଙ୍କ ଫ୍ୟାନ୍ସ ତାହେଲେ ଏ ସିନେମାକୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ଏ ସିନେମାକୁ ନେଇ, କାରଣ ଚାରିଧାମ ଉପରେ ଏ ସିନେମାର କନସେପ୍ଟ ଥିଲାବେଳେ ଏଇଠି ସୁପରଷ୍ଟାର ଅନୁଭବ ମହାନ୍ତି ଏଠି ଲିଡ଼ରେ ଅଛନ୍ତି। ଭାବନ୍ତୁ, ଏ ସିନେମା ଯଦି ଭଲ ମେକିଂ ସହ ଭଲ ଯଦି ହେଇଥାଏ, ତାହେଲେ ଅନୁଭବଙ୍କ ଫ୍ୟାନ୍ସ ତ ଜଗି ଅଛନ୍ତି ଏ ସିନେମାକୁ ଇଣ୍ଟରନ୍ୟାସନାଲରେ ପହଞ୍ଚାଇବାକୁ। ଆପଣମାନେ ମନେ ରଖ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ଏ ସିନେମା ପଛରେ ପକାଇବ ବୋଲି ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପଛ ମୁଭି ଯେଉଁ ଦମନର ରେକର୍ଡ଼ ଭାଙ୍ଗି ଦେଇଥିଲା ଅଲରେଡ଼ି, ଏଇଭଳି ବୋଉ ବୁଟୁର ରେକର୍ଡ଼ ବି ଭାଙ୍ଗିବ ବୋଲିକି କହୁଛନ୍ତି କିଛି ଆମ ଫ୍ୟାନ୍ସ ମାନେ। ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଏ ସିନେମା ବୋଉ ବୁଟୁର କଲେକ୍ସନକୁ ବି ପଛରେ ପକାଇବ ବୋଲିକି। ଆପଣମାନେ କମେଣ୍ଟ କରନ୍ତୁ, କ'ଣ ବୋଉ ବୁଟୁ ସିନେମାର କଲେକ୍ସନକୁ ଅନୁଭବ ମହାନ୍ତି କ'ଣ ପଛରେ ପକାଇବ କି ନା? କମେଣ୍ଟ କରି କୁହନ୍ତୁ ଦର୍ଶକ ବନ୍ଧୁ।